ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ନୟାଗଡ଼ ଖଣ୍ଡପଡ଼ାରେ ହେବ ପ୍ଲାନେଟୋରିୟମ। ପଠାଣି ସାମନ୍ତଙ୍କ ଜନ୍ମସ୍ଥାନକୁ ନେଇ ବଡ଼ ଘୋଷଣା। ନୟାଗଡ଼ ଖଣ୍ଡପଡ଼ାରେ ହେବ ପ୍ଲାନେଟୋରିୟମ। ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ ଖଣ୍ଡପଡ଼ାରେ ହେବ ପ୍ଲାନେଟୋରିୟମ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୟାଗଡ଼ରେ ପ୍ଲାନେଟୋରିୟମ ପ୍ରତିଷ୍ଠା ହେବା ସମଗ୍ର ଜିଲ୍ଲାବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ ନୟାଗଡ଼ରେ ସ୍ଥାପନ ହେବ ଏକ ପ୍ଲାନେଟୋରିୟମ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଏଥିସହ 6 କୋଟି ଟଙ୍କା ବ୍ୟୟରେ ସାଇନ୍ସ ପାର୍କ ପ୍ରତିଷ୍ଠା ହେବ। ଗଣିତ ବିଶ୍ୱବିଦ୍ୟାଳୟ, ଆଷ୍ଟ୍ରୋଫିଜିକ୍ସ ଓ ଆଷ୍ଟ୍ରୋନୋମି ସେଣ୍ଟର ନିର୍ମାଣ ହେବ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ହାଇକୋର୍ଟ କଲେ ଅଭିନେତା ଆଲୁ ଅର୍ଜୁନ। ବ୍ଲକବଷ୍ଟର ଫିଲ୍ମ ପୁଷ୍ପା 2ର ସ୍କ୍ରିନିଂ ସମୟରେ ହାଇଦ୍ରାବାଦର ଏକ ଥିଏଟରରେ ହଠାତ୍ ଭିଡ଼ ବଢ଼ିବା କାରଣରୁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଏହି ମାମଲାରେ ଅଭିଯୋଗ ପରେ, ଅର୍ଥାତ୍ ଶୁକ୍ରବାର ଦିନ ପୋଲିସ ହାଇଦ୍ରାବାଦରେ ଅଭିନେତା ଆଲୁ ଅର୍ଜୁନଙ୍କୁ ଗିରଫ କରିଛି। ଅଭିନେତାଙ୍କ ପରେ ତାଙ୍କ ବଡିଗାର୍ଡକୁ ମଧ୍ୟ ଗିରଫ କରାଯାଇଛି, ଯାହାପରେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା। ଏହି ମାମଲାର ଜରୁରୀକାଳୀନ ଶୁଣାଣି କରିବା ପାଇଁ ଅପିଲ କରାଯାଇଛି। ଗିରଫ ପରେ ଆଲୁ ଅର୍ଜୁନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ଗାନ୍ଧୀ ହସ୍ପିଟାଲକୁ ନିଆଯାଇଥିବାର ସୂଚନା ମିଳିଛି। ବର୍ତ୍ତମାନ ଖବର ରହିଛି, ଗିରଫ ହେବା ପରେ ଆଲୁ ଅର୍ଜୁନ ବର୍ତ୍ତମାନ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏଫଆଇଆର୍ ବାତିଲ କରିବାକୁ ଆବେଦନ କରିଛନ୍ତି।
ଭୂମିହୀନଙ୍କ ବସୁନ୍ଧରା ଯୋଜନାରେ ମିଳିବ 4 ଡିସିମିଲ ଜାଗା, ବଡ଼ ଘୋଷଣା କଲେ ମନ୍ତ୍ରୀ। ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ମିଳିବ 4 ଡିସିମିଲ ଜାଗା। ଯେଉଁମାନଙ୍କୁ କମ୍ ଜାଗା ମିଳିଛି, ସେମାନଙ୍କୁ ମଧ୍ୟ ମିଳିବ ସମାନ ପରିମାଣର ଜାଗା। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
1000 ଆରବ ଡଲାର ପାର କଲା ପ୍ରତ୍ୟକ୍ଷ ବିଦେଶୀ ନିବେଶ। ଭାରତର ପ୍ରତ୍ୟକ୍ଷ ବିଦେଶୀ ନିବେଶ 2000ରୁ 2024 ମଧ୍ୟରେ 1000 ଆରବ ଡଲାର ପାର କରିଛି। ଏହା ବିଶ୍ୱସ୍ତରରେ ଏକ ନିରାପଦ ଏବଂ ପ୍ରାଥମିକ ପୁଞ୍ଜି ବିନିଯୋଗ ଲକ୍ଷ୍ୟ ଭାବରେ ଦେଶର ସୁନାମକୁ ସ୍ୱୀକୃତି ପ୍ରଦାନ କରୁଛି। ଏହି ନିବେଶଗୁଡ଼ିକ ମଧ୍ୟରୁ ଅଧିକାଂଶ ସେବା କ୍ଷେତ୍ର, କମ୍ପ୍ୟୁଟର ସଫ୍ଟୱେୟାର ଏବଂ ହାର୍ଡୱେୟାର, ଟେଲିକମ୍, ବାଣିଜ୍ୟ ଭିତ୍ତିଭୂମି, ଅଟୋମୋବାଇଲ, ରାସାୟନିକ ପଦାର୍ଥ ଏବଂ ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ ଆସିଛି।
ପୁଣି ଗାଜାରେ ଇସ୍ରାଏଲ କଲା ଭୟଙ୍କର ଏୟାର ଷ୍ଟ୍ରାଇକ୍, 33 ପାଲେଷ୍ଟିନ ମୃତ। ଇସ୍ରାଏଲ ସେନା ମଙ୍ଗଳବାର ରାତିରୁ ଗାଜା ଷ୍ଟ୍ରିପ୍ରେ ବୋମାମାଡ଼ ଜାରି ରଖିଥିବା ବେଳେ ଏଥିରେ 29 ଜଣ ପାଲେଷ୍ଟିନୀୟ ନିହତ ହୋଇଛନ୍ତି। ଗାଜା ଉତ୍ତର ଭାଗରେ ବିସ୍ଥାପିତ ଲୋକ ଆଶ୍ରୟ ନେଇଥିବା ଏକ ଘର ଉପରେ ବୋମାମାଡ଼ ହେବାରୁ 19 ଜଣଙ୍କର ମୃତ୍ୟୁ ଘଟିଥିବା ସେଠାରେ ଜଣେ ମେଡିକାଲ ଅଫିସର କହିଛନ୍ତି। ଏହା ବ୍ୟତୀତ ବୁଧବାର ଅନ୍ୟ ଏକ ଆକ୍ରମଣରେ ଜଣେ ମହିଳା ଓ ତାଙ୍କର ଦୁଇ ପିଲା ପ୍ରାଣ ହରାଇଛନ୍ତି। ସେହିପରି କେନ୍ଦ୍ରୀୟ ଗାଜାରେ ଥିବା ନୁସେଇରାତ ଶରଣାର୍ଥୀ ଶିବିର ଉପରେ ବୋମାମାଡ଼ ହେବାରୁ ସାତ ଜଣଙ୍କର ମୃତ୍ୟୁ ଘଟିଛି। ଇସ୍ରାଏଲ ଲେବାନର ହେଜବୋଲା ସହ ଯୁଦ୍ଧବିରତି କରିଥିବା ବେଳେ ସିରିଆ ରାଷ୍ଟ୍ରପତି ବଶର ଅଲ ଅସାଦ କ୍ଷମତାଚ୍ୟୁତ ହେବା ପରେ ସେଠାରେ ଆକ୍ରମଣ ଚଳାଇଛି।
ବଢ଼ିଲା ବିଜେଡି ନେତା ମୁନ୍ନା ଖାଁଙ୍କ ଅଡୁଆ, ସାଂସଦଙ୍କ ନାଁରେ ଥାନାରେ ଏତଲା। ଅଡୁଆରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ। କଟକ ଜିଲ୍ଲା ଓଲଟପୁଲ ଗ୍ରାମରେ ରାମକୃଷ୍ଣ ନନ୍ଦଙ୍କ ସ୍ମୃତି ପରିଷଦ ପକ୍ଷରୁ ମୁନ୍ନା ଖାଁଙ୍କ ନାଁରେ ଏତଲା ଦିଆଯାଇଛି। ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାର କଦର୍ଥ ବ୍ୟାଖ୍ୟା କରିବାକୁ ନେଇ ପ୍ରତିବାଦ କରାଯାଇଥିବା ସହ ଏତଲା ହୋଇଛି। ଏହି କବିତା ପ୍ରାର୍ଥନା ରଚୟିତା ରାମକୃଷ୍ଣ ନନ୍ଦଙ୍କ ପରିବାର ଓ ଏହି ପ୍ରାର୍ଥନା ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯିବା ପରେ ଲିଖିତ ଅଭିଯୋଗ ହୋଇଛି। ଏଥିସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟରେ ଅଭିଯୋଗ କରାଯିବ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ରେକର୍ଡ ଭାଙ୍ଗିଲା ଶିମିଳିପାଳର ଶୀତ, 5 ଡିଗ୍ରୀ ଛୁଇଁଲା ସର୍ବନିମ୍ନ ତାପମାତ୍ରା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ ଚହଲା ଏବଂ ଉପର ବାର୍କାମୁଡ଼ାରେ ଗୁରୁବାର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଫଳରେ ପାଦଦେଶ ତଥା ଆଖପାଖ ଅଞ୍ଚଳରେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ସକାଳେ ଲୋକେ ଘରୁ ବାହାରୁ ନଥିବା ବେଳେ ସୂର୍ଯ୍ୟାସ୍ତ ବେଳକୁ ରାସ୍ତାଘାଟ ଜନଶୂନ୍ୟ ହୋଇଯାଉଛି। ଶିମିଳିପାଳର ଉକ୍ତ ସ୍ଥାନରେ 7 ଡିଗ୍ରୀ ସେଲସିୟସ୍ ଥିଲା। ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର, ସୁକୁଳି ଓ ରରୁଆ ବ୍ଲକ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହୋଇଛି। ଆଗାମୀ ଦିନରେ ଶୀତ ଆହୁରି ବଢ଼ିବ ବୋଲି ଅନୁମାନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ହାଡ଼ଭଙ୍ଗା ଶୀତ ସତ୍ତ୍ୱେ ଶିମିଳିପାଳ ଅଭୟାରଣ୍ୟରେ ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ କଡ଼ାକଡ଼ି କରିଛନ୍ତି। ଅନ୍ୟପକ୍ଷରେ ପ୍ରବଳ କୁହୁଡ଼ି ଯୋଗୁଁ ଜାତୀୟ ରାଜପଥ 49ରେ ଯିବା ଆସିବା କଷ୍ଟକର ହୋଇପଡ଼ୁଛି।
ରାଜ୍ୟରେ ବିଜେପି ସରକାରକୁ 6 ମାସ, ରାଜ୍ୟକୁ ମିଳିଛି ନୂଆ ଦିଶା, ଆଗଉଛି ଓଡ଼ିଶା। ରାଜ୍ୟରେ ବିଜେପି ସରକାରକୁ 6 ମାସ। ଜୁନ୍ 12 ତାରିଖରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏହାରି ଭିତରେ ନୂଆ ସରକାର 6 ମାସ ପୂରିଛି। ବର୍ତ୍ତମାନ କେବଳ ବିଜେପି ଅନେକ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା। ଶ୍ରୀମନ୍ଦିରରେ ଚାରିଦ୍ୱାର ଖୋଲିବା, ମହିଳାମାନଙ୍କୁ ସୁଭଦ୍ରା ସହାୟତା, ଧାନର ସର୍ବନିମ୍ନ ମୂଲ୍ୟ ବା ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ, ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା କରିବା ଭଳି ଅନେକ ପ୍ରତିଶ୍ରୁତି ଦେଇଥିଲା। ସୁଭଦ୍ରା ଯୋଜନା ମହିଳାମାନଙ୍କୁ ପ୍ରଥମ କିସ୍ତି, ଧାନ କ୍ୱିଣ୍ଟାଲ ପିଛା କ୍ରୟ 3100 ଟଙ୍କା, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଓ ରତ୍ନଭଣ୍ଡାର ଖୋଲିବା ପରି ପ୍ରତିଶ୍ରୁତି ପୂରଣ ହୋଇଛି। ଏପରି ମଧ୍ୟରେ ଓଡ଼ିଶାର ବିକାଶ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି କେନ୍ଦ୍ର ସରକାର।
ସୁନ୍ଦରଗଡ଼ ଜିଲ୍ଲା ଗର୍ଭବତୀଙ୍କୁ ଗୁଳି କରି ହତ୍ୟା ଘଟଣା, ସ୍ୱାମୀ ଅଟକ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା ଘଟଣାରେ ସ୍ୱାମୀକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ସେହିପରି ଏହି ଘଟଣାରେ 4 ଜଣଙ୍କୁ ଜେରା କରାଯାଉଛି। ଜଣେ ପୋଲିସ କର୍ମଚାରୀଙ୍କ ସମେତ ଆଉ 2 ଜଣଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି। ତେବେ ସ୍ତ୍ରୀଙ୍କୁ ଗୁଳି କରି ହତ୍ୟା ଘଟଣା ପଛରେ ସ୍ୱାମୀ ସାମିଲ ଥିବା ସନ୍ଦେହ କରୁଛି ପୋଲିସ। ମୃତକ ମହିଳା ଜଣକ ହେଲେ ସୌମ୍ୟମୟୀ ବେହେରା। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଶବ ବ୍ୟବଚ୍ଛେଦ ପରେ ଝିଡ଼ପାଲି ଗାଁରେ ପହଞ୍ଚିଥିଲା। ତେବେ ମୃତ ମହିଳାଙ୍କ ସ୍ୱାମୀ ଦେବନ ଓ ଶାଶୁ ଓ ମାଉସୀଙ୍କୁ ଗତକାଲିଠୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
2034 ଫିଫା ବିଶ୍ୱକପ୍ ଆୟୋଜକ ସାଉଦି ଆରବ। ଫିଫା ବିଶ୍ୱକପ୍ର ଆଗାମୀ ଦୁଇଟି ସଂସ୍କରଣର ଆୟୋଜକ ହିସାବରେ ଦେଶ ଘୋଷଣା କଲା ଆନ୍ତର୍ଜାତିକ ଫୁଟବଲ ସଂଗଠନ ଫିଫା। 2034ରେ ସାଉଦି ଆରବକୁ ବିଶ୍ୱକପ୍ ଆୟୋଜନ କରିବାର ଅନୁମତି ମିଳିଥିଲା ବେଳେ 2030ରେ ଫିଫା ଟୁର୍ଣ୍ଣାମେଣ୍ଟ ତିନୋଟି ଦେଶ ମିଳିତ ଭାବରେ ଆୟୋଜନ କରିବେ। ଏହି ଦେଶଗୁଡ଼ିକ ହେଉଛନ୍ତି ସ୍ପେନ୍, ପର୍ତ୍ତୁଗାଲ ଏବଂ ମରକ୍କୋ। କତାର ପରେ ସାଉଦି ଆରବ ଫିଫା ବିଶ୍ୱକପ୍ ଆୟୋଜନ କରିବାକୁ ଅଧିକାର ପାଇଛି। ଫଳରେ ସାଉଦି ଆରବ ଫୁଟବଲ ବିଶ୍ୱକପ୍ ଆୟୋଜନ କରିବାରେ ଦ୍ୱିତୀୟ ଇସଲାମ ରାଷ୍ଟ୍ର ହୋଇଛି। 2034ରେ ସାଉଦି ଆରବର ପାଞ୍ଚଟି ସହରରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ।
ଦୋଛକିରେ ନବୀନ, ଅନାସ୍ଥା ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ ଅସ୍ପଷ୍ଟ। ଏନ୍ଡିଏକୁ ଯିବେ ନା ଇଣ୍ଡିକୁ ସମର୍ଥନ କରିବେ? ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ସଜବାଜ ହେଉଛି ବିରୋଧୀ। ଭାରତୀୟ ସଂସଦୀୟ ଇତିହାସରେ ଏହା ପ୍ରଥମ ଘଟଣା ବୋଲି କୁହାଯାଇଛି। ତେବେ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି ବିଜେଡିର ଆଭିମୁଖ୍ୟ। ରାଜ୍ୟସଭା ମହାସଚିବଙ୍କୁ ନୋଟିସ୍ ଦିଆଯିବା ସତ୍ତ୍ୱେ ନବୀନ ସମର୍ଥନ କରିବେ ନା ବିରୋଧ କରିବେ, ସେ ନେଇ ସ୍ପଷ୍ଟ ନିଷ୍ପତ୍ତି ନେଇପାରୁନାହାନ୍ତି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ଏକାଠି ହୋଇଛନ୍ତି ବିରୋଧୀ। ପକ୍ଷପାତିତାର ଅଭିଯୋଗ ଆଣି ଅନାସ୍ଥା ପ୍ରସ୍ତାବ ପାଇଁ ସମର୍ଥନ ଯୋଗାଡ଼ କରୁଛି ଇଣ୍ଡି ମେଣ୍ଟ। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ 70ରୁ ଅଧିକ ସାଂସଦଙ୍କ ଲିଖିତ ସମର୍ଥନ ନେଇସାରିଛି ଇଣ୍ଡି ମେଣ୍ଟ। ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ ହୋଇନି। ଇଣ୍ଡିକୁ ସମର୍ଥନ ଦେବ ନା ଏନ୍ଡିଏ ସହ ରହିବ ବିଜେଡି, ଏହାକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେଡି ସୁପ୍ରିମୋ କହିଛନ୍ତି, ତର୍ଜମା ଚାଲିଛି, ଆଗକୁ ଆଭିମୁଖ୍ୟ ସ୍ପଷ୍ଟ ହେବ। 2024 ନିର୍ବାଚନରେ ନବୀନଙ୍କୁ କ୍ଷମତାରୁ ହଟାଇବା ପାଇଁ ପୂରା ବଳ କଷିଥିଲେ ମୋଦି ଓ ଶାହାଙ୍କ ଯୋଡ଼ି। 24 ବର୍ଷ ଶାସନରେ ଥିବା ବିଜେଡି ବି ମାଟି କାମୁଡୁଥିଲା। ଏବେ ବିରୋଧୀ ଥିବା ବିଜେଡି କାହିଁକି ଜାତୀୟ ରାଜନୀତିରେ ସ୍ପଷ୍ଟ ନିଷ୍ପତ୍ତି ନେଇପାରୁନି, ସେ ନେଇ ରାଜନୈତିକ ମହଲରେ ଦ୍ୱନ୍ଦ୍ୱ ପଡ଼ିଛି। ସବୁବେଳେ ସମଦୂରତାର କଥା କହୁଥିବା ନବୀନ ପକ୍ଷ ବଦଳାଇବେ କି? ଦିଲ୍ଲୀରେ କାହିଁକି ବିଜେପିକୁ ବିରୋଧ କରିପାରୁନି ବିଜେଡି? ରାଜ୍ୟସଭା ଅଧ୍ୟକ୍ଷଙ୍କ ଅନାସ୍ଥା ପ୍ରସଙ୍ଗରେ କାହିଁକି ସ୍ପଷ୍ଟ ନିଷ୍ପତ୍ତି ନେଇପାରୁନାହାନ୍ତି ନବୀନ? ବିଭିନ୍ନ ଦୁର୍ନୀତି ଅଭିଯୋଗରେ ଇଡି, ସିବିଆଇର ଭୟ ରହୁଛି କି? ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ନୋଟିସ୍ ରାଜ୍ୟସଭା ମହାସଚିବଙ୍କୁ ଦେଇଛନ୍ତି ବିରୋଧୀ। ରାଜ୍ୟସଭାରେ ଗୃହୀତ ପ୍ରସ୍ତାବକୁ ଲୋକସଭା ସମର୍ଥନ କରିବା ଜରୁରୀ। ଅନାସ୍ଥା ପାଇଁ 14 ଦିନ ଆଗରୁ ନୋଟିସ୍ ଦିଆଯିବା ଆବଶ୍ୟକ। ତେବେ ପାର୍ଲାମେଣ୍ଟ ଅଧିବେଶନ 20 ତାରିଖରେ ଶେଷ ହେଉଥିବାରୁ ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରିବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ନୂଆ ବର୍ଷରେ ନୂଆ ସଭାପତି ପାଇବ ଭାରତୀୟ ଜନତା ପାର୍ଟି। 2025 ଜାନୁଆରୀ ସୁଦ୍ଧା ବିଜେପି ରାଜ୍ୟ ଶାଖା ଏହାର ନୂତନ ସଭାପତି ଚୟନ କରିବ ବୋଲି ଦଳର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ସୂଚନା ଦେଇଛନ୍ତି। ଗତକାଲି ଗଣମାଧ୍ୟମକୁ ସୂଚନା ଦେଇ ତୋମାର କହିଛନ୍ତି ଯେ ଜିଲ୍ଲା ସ୍ତରରେ ସାଂଗଠନିକ ନିର୍ବାଚନ ସରିବା ପରେ ରାଜ୍ୟ ସଭାପତି ନିର୍ବାଚନ ହେବ। ବୁଥ୍ କମିଟି ଗଠନ ହୋଇସାରିଛି ଏବଂ ମଣ୍ଡଳ ସ୍ତରରେ ନିର୍ବାଚନ ଚାଲିଛି। ଜିଲ୍ଲାସ୍ତରୀୟ ନିର୍ବାଚନ ସରିବା ପରେ 2025 ଜାନୁଆରୀ ପ୍ରଥମ ସପ୍ତାହରେ ରାଜ୍ୟ ସଭାପତି ନିର୍ବାଚିତ ହେବ। ଦଳ ପ୍ରତି ଯେକୌଣସି ଉତ୍ସର୍ଗୀକୃତ କର୍ମକର୍ତ୍ତା ଶୀର୍ଷ ପଦ ପାଇଁ ଯୋଗ୍ୟ ଅଟନ୍ତି। ବିଜେପି ଏକ ଗଣତାନ୍ତ୍ରିକ ଦଳ, ଯେଉଁଠାରେ ଜଣେ ସାଧାରଣ କର୍ମୀ ଭାବେ ସଭାପତି ହୋଇପାରିବେ। ଅନ୍ୟପଟେ ରାଜ୍ୟ ବିଜେପି ମଙ୍ଗ କିଏ ଧରିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସଭାପତି ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି ବିଜେପିର ବର୍ତ୍ତମାନ ଉପସଭାପତି ଗୋଲକ ମହାପାତ୍ର। ସେହିପରି ପୂର୍ବତନ ସଭାପତି ସମୀର ମହାନ୍ତି ଓ ବର୍ତ୍ତମାନ ସଭାପତି ଥିବା ମନମୋହନ ସାମଲଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ମନମୋହନ ସାମଲଙ୍କ ଉପରେ ଦଳ ପୁଣି ଭରସା କରିପାରେ ବୋଲି ଅନୁମାନ କରାଯାଉଛି। ନିକଟରେ ହୋଇଥିବା ଲୋକସଭା ଓ ବିଧାନସଭା ନିର୍ବାଚନରେ ଦଳର ଐତିହାସିକ ସଫଳତା ପାଇଁ ତାଙ୍କୁ ଶ୍ରେୟ ଦିଆଯାଏ। ତାଙ୍କ ନେତୃତ୍ୱରେ ବିଜେପି ଉଲ୍ଲେଖନୀୟ ସଫଳତା ହାସଲ କରି ରାଜ୍ୟ ବିଧାନସଭାର 147 ଆସନରୁ 78ଟି ଆସନ ହାସଲ କରିବା ସହ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କ 24 ବର୍ଷ ଶାସନର ଅନ୍ତ ଘଟିଥିଲା। ସେହିପରି 21 ଲୋକସଭା ଆସନରୁ 20ଟି ଆସନ ହାସଲ କରିପାରିଥିଲା। ତେଣୁ ଦଳ ପୁଣି ଥରେ ତାଙ୍କୁ ରାଜ୍ୟ ବିଜେପିର ଦାୟିତ୍ୱ ଦେଇପାରେ। ଉଲ୍ଲେଖଯୋଗ୍ୟ, ବିଜେପିର ସଦସ୍ୟତା ଅଭିଯାନ ଚାଲୁ ରହିଛି। ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଜେପିର 37,809 ବୁଥ୍ ସ୍ତରୀୟ ନିର୍ବାଚନ ସରିଥିବା ବେଳେ 15 ତାରିଖ ସୁଦ୍ଧା 1005 ମଣ୍ଡଳର ନିର୍ବାଚନ ଶେଷ ହେବ। ସେହିପରି 36ଟି ସାଂଗଠନିକ ଜିଲ୍ଲା ପାଇଁ 30 ତାରିଖ ସୁଦ୍ଧା ନିର୍ବାଚନ ସାରିବାକୁ ତାରିଖ ଧାର୍ଯ୍ୟ ହୋଇଛି। ଏହି ନିର୍ବାଚିତ ଜିଲ୍ଲା ସଭାପତିମାନେ ରାଜ୍ୟ ସଭାପତି ବାଛିବେ।
ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ରାଜ୍ୟକୁ 7 ପ୍ରକଳ୍ପ ମନୋନୀତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବମକୁରା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀ ଅକ୍ରୁର ବାରିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଭଦ୍ରକର ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି, ବୈଜ୍ଞାନିକ ଡକ୍ଟର ପ୍ରମୋଦ କୁମାର ପଣ୍ଡା ମୁଖ୍ୟ ବକ୍ତା ଓ ବିଡିଓ ବନବିହାରୀ ଦିଣ୍ଡା, ଏଡିଓ ପ୍ରଣୟ କୁମାର ନାୟକ, ଜଗବନ୍ଧୁ ସାହୁ, ନନ୍ଦିନୀ ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଧାମନଗର ବ୍ଲକ ବିଜ୍ଞାନ ସଂଯୋଜକ ଅକ୍ଷୟ କୁମାର ହୋତା, ଚାନ୍ଦବାଲି ଅମୂଲ୍ୟ ରାଉତ, ଭଦ୍ରକର ବୈକୁଣ୍ଠ ବିଶ୍ୱାଳ, ଭଣ୍ଡାରୀପୋଖରୀର ରବୀନ୍ଦ୍ର ମହାରଣା, ବାସୁଦେବପୁର ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଓ ତିହିଡ଼ି ବ୍ଲକ ବିଜ୍ଞାନ ସଂଯୋଜକ ସମରେନ୍ଦ୍ର ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।